ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ମୁଁ ଏବେ ଅଛି ଯାଜପୁର ଡିଷ୍ଟ୍ରିକ୍ଟର ମହିଶରା। ତ ଏବେ ଏଠି ହିଙ୍ଗୁଳା ମାଆଙ୍କର ଯଜ୍ଞ ଚାଲିଛି। ତ ଏବେ ମନ୍ଦିର ପାଖରେ ଅଛି। ତ ସାମ୍ନାରେ ଆମର କୋଣାର୍କ ନାଟ୍ୟ ଗେଟ୍ ବି ଏଠି ଯାତ୍ରା ଲାଗିଛି। ଆମର କୋଣାର୍କ ନାଟ୍ୟ ଯାତ୍ରା ବି ପଡ଼ିଛି ଏଠି। ତ ହିଙ୍ଗୁଳା ମାଆଙ୍କର ଯାତ୍ରା ବି ଚାଲିଛି, ମେଳା ଲାଗିଛି। ଏଠି ଦେଖନ୍ତୁ, ବହୁତ ସାରା ଗହଳି ଲୋକଙ୍କ, ଯାତ୍ରା ବି ଲାଗିଛି। ତ ସାଇଡ଼୍ରେ ଆମର ବି କୋଣାର୍କ ନାଟ୍ୟ ବି ଯାତ୍ରା ବି ଏଠି ପଡ଼ିଛି। ଏପଟେ ହିଙ୍ଗୁଳା ମାଆଙ୍କ ମନ୍ଦିର। ତ ମେଳା ବି ବଡ଼, ଆଉ ହିଙ୍ଗୁଳା ମାଆଙ୍କର ମେଳା ବି ଲାଗିଛି। ତ ମୁଁ ଆଜି ଆସିଛି ଏବେ ହିଙ୍ଗୁଳା ମାଆଙ୍କ ମେଳା ବୁଲିବା ପାଇଁ। ତ ଏଠି ମନ୍ଦିର ମାଆଙ୍କୁ ଦର୍ଶନ କଲି, ତାପରେ ଏଠି ମେଳା ବି ବୁଲିବାକୁ ଯାଉଛି। ତ ଆସନ୍ତୁ ଦେଖିବା ହିଙ୍ଗୁଳା ମାଆଙ୍କ ମେଳା କେତେବେଳେ ଲାଗିଛି। ତ ଦେଖିବା, ମେଳା ବୁଲିବା ଏବେ।
ଆଣିଛି ଆଣିଛୁ ସକାଳ ମାଇ ଗୁଳାଇ। ଦେଇ ଦେବି ବାଛି ବାଛି, ଦେଇ ଦେବି ବାଛି ବାଛି, ଦେଇ ଦେବି ବାଛି ବାଛି, ଦେଇ ଦେବି ବାଛି ବାଛି, ରଖିବୁ।
ମାତ୍ର 37 ଟଙ୍କା। ହରେକ ମାଲ 37 ଟଙ୍କା। ରିମୋଟ ଗାଡ଼ି, JCB, dumper, jeep, tractor, ଯାହା ଗୋଟିକର ମୂଲ୍ୟ ଘରେ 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 ଟ୍ରାକ୍ଟର 37 ଟଙ୍କା।
ଗୋଟେ କଣ୍ଢେଇ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଝାଞ୍ଜ ସଂଗ୍ରହ କଲେ 10 ଟଙ୍କା, ଗୋଟେ ମଣିପତ୍ର ସଂଗ୍ରହ କଲେ।
ଗୋଡ଼ ମୁଦି ନିଅନ୍ତୁ ମାତ୍ର 20 ଟଙ୍କାରେ। ଷ୍ଟୋନ୍ କାନଫୁଲ ନିଅନ୍ତୁ ମାତ୍ର 20 ଟଙ୍କା। ବ୍ରେସଲେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାର ସମସ୍ତ ମା ମାଉସୀ, ଭାଇ ଭଉଣୀ ତଥା ସମସ୍ତ ଗୁରୁଜନମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର ପିତ୍ତଳ, ପ୍ଲାଷ୍ଟିକ, ଫାଇବର ତଥା ଖେଳନା ଆଇଟମର ଯେକୌଣସି ଜିନିଷ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ହଁ ଆଜ୍ଞା, ଷ୍ଟିଲ୍ ଗ୍ଲାସ୍ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡାଙ୍କି ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡାଲି ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ। କମ୍ପାନୀର ପ୍ରଚାର ଏବଂ କମ୍ପାନୀର ସେଲ୍ ପାଇଁ ଏହି ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ଧମାକା ଧମାକା। ମାତ୍ର 30 ଟଙ୍କାରେ। ପିତ୍ତଳ ଗିନା ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଗ୍ଲାସ, ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ ମାତ୍ର ପିତ୍ତଳ ଶଙ୍ଖ ଷ୍ଟାଣ୍ଡ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପିତ୍ତଳ କର୍ପୂର ଆଳତି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ନିଅନ୍ତୁ।
ମାଙ୍କ ହିଙ୍ଗୁଳାଙ୍କ ମାଙ୍କ ମେଳା ବୁଲାବୁଲି ସରିଗଲା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଆପଣ ମାଙ୍କ ଯଜ୍ଞ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ଆପଣଙ୍କ ମତାମତ ଜଣାଇବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ ଦେବେ। ତ ରହୁଛି, ଜୟ ଜଗନ୍ନାଥ।